ତ ତାଙ୍କୁ ଆମର ଏଇ ଯେଉଁ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ, ଆପଣ ଦେଖୁଥିବେ ମହକ ଆଉ ଉତ୍ସାହ, ଏଇଥିରେ ସ୍ୱାଗତ ଜଣାଉଛୁ। ଆଉ ଆମର ଏଇଠି ସ୍ୱାଗତ ତ ସରିଗଲାଣି। DSW madam ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟର କର୍ତ୍ତା WCD, ତାଙ୍କୁ ସ୍ୱାଗତ। ଆମ ଭାଇ କଲଚର ଅଫିସର ଆଉ ସ୍ପୋର୍ଟସ ଅଫିସର, ତାଙ୍କୁ ମଧ୍ୟ ଧନ୍ୟବାଦ। ତାପରେ ଆମର CWC chairperson sir ଅଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ। ଆଉ ଆମର ଏଇ ସବୁ ବର୍ଷ ଆମକୁ ଏଇ ସ୍ଥାନରେ ତାଙ୍କର ଗୋଟେ ସପୋର୍ଟିଭ ହ୍ୟାଣ୍ଡ ଆଉ କରୁଣା ସହିତ ଆମକୁ ଯେଉଁ ସବୁ ଜିନିଷ ଯୋଗେଇଥାନ୍ତି ଆମର ପ୍ରିନ୍ସିପାଲ ITI, ତାଙ୍କୁ ମଧ୍ୟ ଧନ୍ୟବାଦ। ଏଇ ଉତ୍ସବଟା ଆପଣମାନେ ଯେମିତି ଦେଖୁଥିବେ, ଆମେ ଲେଖିଛୁ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ। ଶିଶୁ ମହୋତ୍ସବ ଆପଣ ଜିଲ୍ଲାରେ ସ୍କୁଲ ଲେବୁଲରେ ତାଙ୍କ ଶିଶୁ ମହୋତ୍ସବ ହେଇଥାଏ, DWଙ୍କର ସର୍ଗି ଫୁଲ ହେଇଥାଏ। ସେଭଳିଆ ଆମର ଯେଉଁ ଅନୁଷ୍ଠାନ ଅଛି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ, ଶିଶୁ ଯତ୍ନ ଅନୁଷ୍ଠାନ, ତାଙ୍କର ସମସ୍ତ ଶିଶୁମାନଙ୍କୁ ନେଇକରି ଆମେ ଜିଲ୍ଲା ସ୍ତରରେ ମହକ ଆଉ ଉତ୍ସାହ ଏଇ ଦୁଇ ଗୋଟି ପ୍ରୋଗ୍ରାମ କରିଥାଉ। ଏକ୍ଜାକ୍ଟଲି ମହକର ଉଦ୍ଦେଶ୍ୟ ହେଲା, ମହକ ମାଧ୍ୟମରେ ଆମେ ନାଚ, ଗୀତ, ତାପରେ ଆପଣଙ୍କର ଇଏ ଯେଉଁ ପେଣ୍ଟିଂ, କୁଇଜ୍, ଏଇସବୁ କମ୍ପିଟିସନ୍ କରିଥାଉ। ଆଉ ଉତ୍ସାହ ମାଧ୍ୟମରେ ଆମେ ଦୌଡ଼, 100 ମିଟର, 200 ମିଟର ଦୌଡ଼, long jump, high jump, carrom, ତାପରେ ଚେସ୍, ଏଇସବୁ ପ୍ରତିଯୋଗିତା କରିଥାଉ। ଏ ପ୍ରତିଯୋଗିତା କରିବାର ଉଦ୍ଦେଶ୍ୟ ହେଲା କି ଆମ ଛୁଆମାନେ, ଆମର ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନର ଶିଶୁମାନେ ବି କୋଉଠି ନା କୋଉଠି ସ୍କୁଲରେ ପଢ଼ନ୍ତି, ସେମାନେ ବି ସେଇଠି ଭାଗ ନିଅନ୍ତି, କିନ୍ତୁ ୟାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଆମେ ସୃଷ୍ଟି କରିବାକୁ ଜିଲ୍ଲା ଲେବୁଲରେ ଏଇଠି ଏଇସବୁ ବର୍ଷ ସାରା ତାଙ୍କର ଇନଷ୍ଟିଟ୍ୟୁସନରେ ଟ୍ରେନିଂ ଦିଆଯାଇଥାଏ। ଯେମିତି ସବୁ ପାଖାପାଖି ଇନଷ୍ଟିଟ୍ୟୁସନରେ PT ରଖିବାର ବ୍ୟବସ୍ଥା ଅଛି। ତ ଆଉ ଏଇ ମାଧ୍ୟମରେ ଆମେ ତାଙ୍କୁ ସିଲେକ୍ସନ କରିକିରି ତାକୁ ରାଜ୍ୟ ସ୍ତରରେ ପଠେଇଥାଉ। ରାଜ୍ୟ ସ୍ତରରୁ ସିଲେକ୍ସନ ହେଇକିରି ଆପଣଙ୍କର ସର୍ବଭାରତୀୟ ସ୍ତରରେ ସେମାନେ ଯାଇଥାନ୍ତି ଆଉ ସେଇଠି ତାଙ୍କର ପ୍ରତିଭା ସେମାନେ ଦେଖେଇଥାନ୍ତି। ତ ସେଇଥିପାଇଁ ଏଇ ପ୍ରତିଯୋଗିତା ମାଧ୍ୟମରେ ଜିଲ୍ଲା ଲେବୁଲରେ ମହକ ଆଉ ଉତ୍ସାହ ମାଧ୍ୟମରେ ଶିଶୁ ମହୋତ୍ସବ ଆମେ ପାଳନ କରିଥାଉ। ତାପରେ ଦ୍ୱିତୀୟ ହେଲା କି ବିଭିନ୍ନ ଜାଗାରୁ, ଆଗେ ଜିଲ୍ଲାର ପାଞ୍ଚ ଗୋଟି ଶିଶୁ ଅନୁଷ୍ଠାନରୁ ଆସିଛନ୍ତି, ସେମାନେ ମଧ୍ୟ ଏଇଠି ଆସିକିରି ଟିକେ ମାନେ ଗୋଟେ ଜାଗାରେ ରହି ରହିକିରି ଯେଉଁ ମାନେ ଚାରି କାନ୍ଥ ଭିତରେ ରହନ୍ତି, ପାଚେରୀ ଭିତରେ, ବାହାରେ ଆସିଲେ ବାହାର ମାନେ ଦୁନିଆକୁ ଦେଖିବେ, ଲୋକମାନଙ୍କ ସହିତ ମିଶିବେ, ତାଙ୍କ ଭାବର ଆଦାନ ପ୍ରଦାନ କରିବେ। ତା ଦ୍ୱାରା ମାନେ ବାହାର ଦୁନିଆ ସମ୍ପର୍କରେ ମଧ୍ୟ ତାଙ୍କର ନଲେଜ ହେବ। ତ ସେଇଥିପାଇଁ ଆମେ କାର୍ଯ୍ୟକ୍ରମ।